Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ ଓଡ଼ିଶା ହାଇକୋର୍ଟ ASO ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 35ଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, who is elected as the president of Athletics Federation of India ବା ଯାହାକୁ ଆମେ କହୁଛେ AFI? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେବ ଆମର ଏଇଠି କ'ଣ ହେବ ନା ବାହାଦୁର ସିଂ ସାଗୁ। ହେଲା, ବାହାଦୁର ସିଂ ସାଗୁଙ୍କୁ ଏଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ ହିସାବରେ ଇଲେକ୍ଟ କରାଯାଇଛି। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the Director General of the CRPF ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସେସ୍ ବା CRPF ଯାହାକୁ ଆମେ କହୁଛେ, CRPFର DG କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଜ୍ଞାନେନ୍ଦ୍ର ପ୍ରତାପ ସିଂ। କିଏ? ଜ୍ଞାନେନ୍ଦ୍ର ପ୍ରତାପ ସିଂଙ୍କୁ CRPFର DG appoint କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who assumed charge as the CEO of UIDAI ବା ଯାହାକୁ ଆମେ କହୁଛୁ Unique Identification Authority of India ବା ଯେଉଁଟା ଆମର ଆଧାର କାର୍ଡ଼ର ଯାହାର ଯିଏ କଣ୍ଟ୍ରୋଲର ଅଟେ, ତାହାକୁ ଆମେ କହୁଛେ UIDAI। ହେଲା, UIDAIର CEO କିଏ ଆପଏଣ୍ଟ କରାଯାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ଭୁବନେଶ କୁମାର। ଭୁବନେଶ କୁମାରଙ୍କୁ UIDAIର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା CEO appoint କରାଯାଇଛି। Next question, who has been appointed as the CMD of FCI? FCI ମାନେ ହେଉଛି Food Corporation of India. Okay, CMD ମାନେ ଚିଫ୍ ମ୍ୟାନେଜିଂ ଡାଇରେକ୍ଟର। କିଏ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ଆଶୁତୋଷ ଅଗ୍ନିହୋତ୍ରୀଙ୍କୁ FCIର CMD appoint କରାଯାଇଛି। Okay, next question, who has been appointed as the chairman of ISRO? ISRO ମାନେ କ'ଣ? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଚେୟାରମ୍ୟାନ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଭି ନାରାୟଣନ। କିଏ? ଭି ନାରାୟଣନ। Option A is the correct answer. Next question, who is appointed as the president of Ghana? Ghana ଗୋଟେ କଣ୍ଟ୍ରି ଅଟେ, ତାର ରାଷ୍ଟ୍ରପତି କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଜନ୍ ଦ୍ରାମାନି ମହମା। ଜନ୍ ଡ୍ରାମାନି ମହମାଙ୍କୁ ଘାନାର ରାଷ୍ଟ୍ରପତି ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, who is elected as the President of Lebanon? Lebanon ଦେଶର ରାଷ୍ଟ୍ରପତି କାହାକୁ ଆପଏଣ୍ଟ କରାଯାଇଛି ବା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଜୋସେଫ ଆଉନ୍। କିଏ? ଜୋସେଫ ଆଉନକୁ ଲେବାନନର ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛି। Okay, next question, who resign as the PM of Sao Tome and Principe? Sao Tome and Principe ବୋଲି ଦେଶର PM ବା ପ୍ରଧାନମନ୍ତ୍ରୀ ହିସାବରେ କିଏ ରିଜାଇନ୍ ଦେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଇଲଜା ଆମାଡୋ ଭାଜ। ଇଲଜା ଆମାଡୋ ଭାଜ ଇଏ କ'ଣ ରିଜାଇନ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ହିସାବରେ। ଓକେ, ବା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। Next question, who has been sworn in as the 25th Governor of Mizoram? ମିଜୋରାମର 25ତମ ରାଜ୍ୟପାଳ ହିସାବରେ କିଏ ଶପଥ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ଭିକେ ସିଂ। କିଏ? ଭିକେ ସିଂ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the Ombudsman and Ethics Officer of the Board of Control for Cricket in India ବା ଯାହାକୁ ଆମେ କହୁଛେ BCCIର, ହେଲା କ'ଣ, ଓମ୍ବୁଡସମ୍ୟାନ୍ ଆଣ୍ଡ ଏଥିକ୍ସ ଅଫିସର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ଜଷ୍ଟିସ୍ ଅରୁଣ ମିଶ୍ରଙ୍କୁ ଆପଏଣ୍ଟ କରାଯାଇଛି। ଅପସନ୍ ଡି ହେଉଛି correct answer. Next question, who has been appointed as the Ratan Tata Endowment Foundation? Ratan Tata endowment ଫାଉଣ୍ଡେସନର ହେଲା ଚିଫ୍ ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ନା କରେକ୍ଟ ଆନ୍ସର୍ ହେଉଛି ଏନ୍ ଚନ୍ଦ୍ରଶେଖରନଙ୍କୁ। କାହାଙ୍କୁ? ଏନ୍ ଚନ୍ଦ୍ରଶେଖରନଙ୍କୁ ଆପଏଣ୍ଟ କରାଯାଇଛି। Next question, Who has been appointed as new President of Greece? ହେଲା, ଗ୍ରୀସର ନୂଆ ରାଷ୍ଟ୍ରପତି ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର କିଏ ନା କନଷ୍ଟାଣ୍ଟାଇନ୍, ହେଲା, କନଷ୍ଟାଣ୍ଟିନ୍ ଟସୌଲାସ। କନଷ୍ଟାଣ୍ଟିନ୍ ଟସୌଲାସକୁ ଗ୍ରୀସର ନୂଆ ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, who was elected as the new PM of Vanuatu? ଭାନୁଆତୁର ନୂଆ ପ୍ରଧାନମନ୍ତ୍ରୀ ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କାହାକୁ ନା ଜୋଥମ ନାପତ। ଜୋଥମ ନାପତକୁ ଆପଏଣ୍ଟ କରାଯାଇଛି ଭାନୁଆତୁର ପ୍ରଧାନମନ୍ତ୍ରୀ ହିସାବରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, who is the current Chief Economic Advisor of India whose term has been extended until March 2027? ହେଲା, ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ଇଣ୍ଡିଆର କିଏ ଅଛନ୍ତି, କରେଣ୍ଟ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର, ଯାହାଙ୍କର କି ଟର୍ମକୁ ବା କାର୍ଯ୍ୟକାଳକୁ ଏକ୍ସଟେଣ୍ଡ କରାଯାଇଛି ମାର୍ଚ୍ଚ 2027 ପର୍ଯ୍ୟନ୍ତ? ତ କରେକ୍ଟ ଆନ୍ସର୍ ହେଉଛି କିଏ? ଭି ଅନନ୍ତ ନାଗେଶ୍ୱରନ। ଓକେ, ଅପସନ୍ ବି ହେଉଛି correct answer. Next question, who has been sworn in as the Romania's interim president? ବା ରୋମାନିଆର ଇଣ୍ଟେରିମ୍ ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ଇଲି ବୋଲୋଜାନ। ଇଲି ବୋଲୋଜାନକୁ ରୋମାନିଆର ଇଣ୍ଟେରିମ୍ ପ୍ରେସିଡେଣ୍ଟ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the director in the Ministry of Steel and Central Staffing Scheme? ହେଲା, କ'ଣ କହିଛି? ମିନିଷ୍ଟ୍ରି ଅଫ୍ ଷ୍ଟିଲ୍ରେ, ହେଲା, ସେଣ୍ଟ୍ରାଲ ଷ୍ଟାଫିଂ ସ୍କିମ୍ ଅଣ୍ଡରରେ କାହାକୁ ଡିରେକ୍ଟର ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ମୈମୁନ ଆଲାମ। କିଏ? ମୈମୁନ ଆଲାମକୁ ଡିରେକ୍ଟର ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as new Chief Election Commissioner of India? ଇଣ୍ଡିଆର ନ୍ୟୁ ଚିଫ୍ ଇଲେକ୍ସନ୍ କମିଶନର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ କିଏ ହେବ ନା କରେକ୍ଟ ଆନ୍ସର୍ ହେଇଯିବ କିଏ? ତ କରେକ୍ଟ ଆନ୍ସର୍ ହେଉଛି କିଏ? ଜ୍ଞାନେଶ କୁମାରଙ୍କୁ। ଅପସନ୍ ବି ହେଉଛି correct answer, Gyanesh Kumar. Next question, who has been named the 50th hereditary of Imam of the Ismaili Muslim community? ହେଲା, ଯେଉଁ ଇସମେଲି ମୁସଲିମ କମ୍ୟୁନିଟି ଯେଉଁ ଅଛି, ତାର 50ତମ ବଂଶୀୟ ଇମାମ ହିସାବରେ କାହାକୁ ନେମ୍ କରାଯାଇଛି ବା କାହାକୁ ଇଲେକ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ପ୍ରିନ୍ସ ରହିମ। ହେଲା, ପ୍ରିନ୍ସଙ୍କ ନାଁ କ'ଣ? ପ୍ରିନ୍ସ ରହିମ ତାଙ୍କ ନାଁ। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the CEO of Government e Marketplace? ହେଲା, ବା ଯାହାକୁ ଆମେ ସର୍ଟରେ କହୁଛେ ଜେମ୍ ବୋଲି କହୁଛେ। ତ କରେକ୍ଟ ଆନ୍ସର୍ କେଉଁଟା ନା କରେକ୍ଟ ଆନ୍ସର୍ ହେଉଛି ଅଜୟ ଭାଡୁ। ଅଜୟ ଭାଡୁଙ୍କୁ ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆପଏଣ୍ଟ କରାଯାଇଛି। Next question, who has been re-elected as the chairman of Bar Council of India for seventh consecutive term? ମାନେ ସପ୍ତମ ଥର ଲଗାତାର କାର୍ଯ୍ୟକାଳ ହିସାବରେ ବା କନଜିକ୍ୟୁଟିଭ୍ ଟର୍ମ ହିସାବରେ କାହାକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ପାଇଁ ରିଇଲେକ୍ଟେଡ୍ କରାଯାଇଛି? ତ କରେକ୍ଟ ଆନ୍ସର୍ କିଏ ହେବ ନା କରେକ୍ଟ ଆନ୍ସର୍ ହେଉଛି ମନନ କୁମାର ମିଶ୍ର। ହେଲା, କିଏ? ମନନ କୁମାର ମିଶ୍ର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, who has been sworn in as the new Chancellor of Austria? ହେଲା, ଏଇଟା ଅଷ୍ଟ୍ରିଆ ଗୋଟେ, ଓକେ, ଅଷ୍ଟ୍ରିଆ। ଅଷ୍ଟ୍ରିଆର ନ୍ୟୁ ଚାନ୍ସଲର ହିସାବରେ କାହାକୁ ଆପଏଣ୍ଟ କରାଯାଇଛି ବା ନିର୍ବାଚିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କ୍ରିଷ୍ଟିଆନ ଷ୍ଟୋକର। କିଏ? ଖ୍ରୀଷ୍ଟିଆନ ଷ୍ଟୋକର। ଓକେ, ତ କରେକ୍ଟ ଆନ୍ସର୍ ହେଉଛି option B. Next, who has been appointed as the new Executive Director of RBI? ଆରବିଆଇର new executive director ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅଜିତ ରତ୍ନାକର ଯୋଶୀ। ଅପସନ୍ ଏ ହେଉଛି correct answer. Next question, who has been appointed as the Secretary of the Department of Legal Affairs Ministry of Law and Justice, ହେଲା, ମିନିଷ୍ଟ୍ରି ଅଫ୍ ଲ ଆଣ୍ଡ ଜଷ୍ଟିସ୍ର, ହେଲା, ଲିଗାଲ ଆଫେୟାର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ହିସାବରେ କାହାକୁ ନିଯୁକ୍ତି ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ଅଞ୍ଜୁ ରଥୀ ରଣା। ଡକ୍ଟର ଅଞ୍ଜୁ ରଥୀ ରଣାଙ୍କୁ ସେକ୍ରେଟାରୀ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, who has been appointed as the new CMD of National Mineral Development Council ବା ଯାହାକୁ ଆମେ କହୁଛେ NMDC, ହେଲା, NMDCର ନ୍ୟୁ CMD ବା ଚିଫ୍ ମ୍ୟାନେଜିଂ ଡାଇରେକ୍ଟର ହିସାବରେ କାହାକୁ ନିଯୁକ୍ତି ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅମିତାଭ ମୁଖାର୍ଜୀଙ୍କୁ। Option A is the correct answer, Amitabh Mukherjee. Next, who was sworn in as the 24th PM of Canada? କାନାଡ଼ାର 24ତମ ପ୍ରଧାନମନ୍ତ୍ରୀ ହିସାବରେ କିଏ ଶପଥ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ମାର୍କ କାର୍ନି। କିଏ? ମାର୍କ କାର୍ନି। ଅପସନ୍ ସି ହେଉଛି correct answer. Next question, who is elected as the first female president of International Olympic Committee ବା IOC? IOCର ପ୍ରଥମ ମହିଳା ଅଧ୍ୟକ୍ଷ ହିସାବରେ କାହାକୁ ନିର୍ବାଚିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା କିର୍ଷ୍ଟି କୋଭେଣ୍ଟ୍ରି। କିଏ? କିର୍ଷ୍ଟି କୋଭେଣ୍ଟ୍ରି। ଓକେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, who is not one of the five newly inducted members of Insurance Advisory Committee formed by IRDAI? IRDAI ର ଫୁଲ୍ ଫର୍ମ କ'ଣ ନା Insurance Regulatory Authority of India. Okay, ତ ଯେଉଁ IRDAI ଯେଉଁ ଗୋଟେ କମିଟି କରିଛି, ଇନ୍ସୁରାନ୍ସ ଆଡ଼ଭାଇଜରୀ କମିଟି, ହେଲା, ସେଇଥିରେ ପାଞ୍ଚ ଜଣଙ୍କୁ ସେ ନୂଆ ମେମ୍ବରକୁ ସାମିଲ କରାଯାଇଛି। ସେ ପାଞ୍ଚ ଜଣଙ୍କ ମଧ୍ୟରୁ କିଏ, କାହାକୁ, କିଏ ଏ ଯେଉଁ ଚାରୋଟି ଅପସନ୍ ଅଛି, ଏମାନଙ୍କ ଭିତରୁ କାହାକୁ ସେଇ ପାଞ୍ଚ ଜଣ ସଦସ୍ୟ ମଧ୍ୟରେ ନାହିଁ? ତ କରେକ୍ଟ ଆନ୍ସର୍ ହେଉଛି ଉଦୟ କୋଟାକ। ହେଲା, କିଏ? ଉଦୟ କୋଟାକ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, Google Maps rename the Gulf of Mexico as dash for US user. ମାନେ US ୟୁଜରଙ୍କ ପାଇଁ ଗୁଗୁଲ ମ୍ୟାପ୍ ଗଲ୍ଫ ଅଫ୍ ମେକ୍ସିକୋକୁ କେଉଁ ନାମରେ ରିନେମ୍ କରିଛି ବା ତା'ର ନୂଆ ନାଁ କ'ଣ ରଖିଛି? ତ କରେକ୍ଟ ଆନ୍ସର୍ ହେଉଛି ଗଲ୍ଫ ଅଫ୍ ଆମେରିକା। କ'ଣ ରଖିଛି? ଗଲ୍ଫ ଅଫ୍ ଆମେରିକା ରଖିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, why did Los Angeles declare a emergency recently? ମାନେ ହେଲା, ଲସ୍ ଏଞ୍ଜେଲସରେ କାହିଁକି ଗୋଟିଏ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା? ତ ତାର ରିଜନଟା କ'ଣ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ୱାଇଲ୍ଡ ଫାୟାର ପାଇଁ। ହେଲା, ଯେଉଁ ଜଙ୍ଗଲରେ ଯେଉଁ ନିଆଁ ଲାଗିଯାଇଥିଲା, ସେଇଥିପାଇଁ, ହେଲା, ଲସ୍ ଏଞ୍ଜେଲସରେ ଗୋଟିଏ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, who led the Child Marriage Free Nepal campaign? ମାନେ ଯେଉଁ ନେପାଳରେ ଯେଉଁ Child Marriage Free Nepal campaign ଯେଉଁ ଆରମ୍ଭ କରାଯାଇଥିଲା, ତାହାର ନେତୃତ୍ୱ କିଏ ନେଇଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କିଶୋର ଶାହା ସୁଦି, ଯିଏକି ଜଣେ ମନ୍ତ୍ରୀ ଅଟନ୍ତି ସେଠିକାର, ସିଏ ଏହାର ନେତୃତ୍ୱ ନେଇଥିଲେ। କିଏ? କିଶୋର ଶାହା ସୁଦି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, which US state designated October as Hindu Heritage Month? ମାନେ ୟୁଏସ୍ର କେଉଁ ରାଜ୍ୟ ଅକ୍ଟୋବର ମାସକୁ ହିନ୍ଦୁ ହେରିଟେଜ୍ ମନ୍ଥ ବୋଲି କ'ଣ କହିଛି, ଡେଜିଗ୍ନେଟେଡ୍ କରିଛି ବା ଆଖ୍ୟା ଦେଇଛି? ତ କରେକ୍ଟ ଆନ୍ସର୍ କିଏ ହେବ ନା କରେକ୍ଟ ଆନ୍ସର୍ ହେବ ଓହିଓ। ହେଲା, ଓହିଓ, ଯାହାର ଏଇଟା ଗୋଟେ ଷ୍ଟେଟ୍ ଅଟେ ଆଉ ଏହାର କ୍ୟାପିଟାଲ କ'ଣ ଅଟେ? କୋଲମ୍ବିଆ। କ'ଣ? କୋଲମ୍ବିଆ। ନେକ୍ସଟ କ୍ୱେଶ୍ଚନ୍ ହେଲା, in which country world longest express tunnel Tianshan Shengli located? ମାନେ ଟିଆନସାନ ସେଙ୍ଗଲି ଯେଉଁ ଅଛି, ହେଲା, କ'ଣ ଏଇଟା? ଏଇଟା ହେଉଛି ୱାର୍ଲଡର, ପୃଥିବୀର ଲଙ୍ଗେଷ୍ଟ ଏକ୍ସପ୍ରେସ୍ we tunnel. ଏଇଟା କେଉଁ ଦେଶରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଚାଇନା। ଚାଇନାରେ ଏଇଟା ଅଛି, ଟିଆନସାନ ସେଙ୍ଗଲି ଟନେଲ। ହେଲା, ଆଉ ଏହାର ଦୈର୍ଘ୍ୟ କେତେ? 22.18 କିଲୋମିଟର। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which country declared a 60 day State of emergency in seven provinces due to rising crime and organized armed groups? ମାନେ କେଉଁ ଦେଶରେ 60 ଦିନର ଏମର୍ଜେନ୍ସି ଲଗେଇଛି ତାର ସାତୋଟି ପ୍ରୋଭିନ୍ସରେ? କ'ଣ ପାଇଁ? ସେଇଠାରେ କ୍ରାଇମ୍ ବଢ଼ୁଥିବା ଏବଂ ଅର୍ଗାନାଇଜଡ ଆର୍ମ ଗ୍ରୁପ୍ସ ମାନଙ୍କର ବଢ଼ିବା ଯୋଗୁଁ। ତ କରେକ୍ଟ ଆନ୍ସର୍ କେଉଁଟା ହେବ ନା କରେକ୍ଟ ଆନ୍ସର୍ ହେଉଛି ଇକ୍ୱେଡର। କିଏ? ଇକ୍ୱେଡର ଗୋଟେ କଣ୍ଟ୍ରି ଅଛି, ସାଉଥ ଆମେରିକାନ କଣ୍ଟ୍ରି ଏଇଟା। ଓକେ, ଏଇଠାରେ 60 ଦିନର ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଲଗେଇ ଦିଆଯାଇଛି ସାତଟା ପ୍ରୋଭିନ୍ସରେ। ଓକେ, ଏଇଟାକୁ ମନେ ରଖିନେବେ। ଆଉ ଇକ୍ୱେଡରର କ୍ୟାପିଟାଲ ହେଉଛି କୁଇଟୋ। କ'ଣ? କୁଇଟୋ। ଏଇଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, which country was experiencing the outbreak of human metapneumovirus ବା ଯାହାକୁ ଆମେ କହୁଛେ HMPV? ହେଲା, HMPV କେଉଁ ଦେଶରେ ଦେଖାଯାଇଥିଲା ବା ବ୍ୟାପିଥିଲା? ତ କରେକ୍ଟ ଆନ୍ସର୍ ହେଉଛି କେଉଁଠାରେ? ଚାଇନାରେ ବ୍ୟାପିଥିଲା। ହେଲା, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ କେଉଁଟା? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଅପସନ୍ ଡି। ଚାଇନାରେ ଏଇଟା ବ୍ୟାପିଥିଲା, ଯେଉଁଟାକୁ ଆମେ କହୁଛେ HMPV virus. Okay, ଆଜି ପାଇଁ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। ତ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ାକ ଭଲ ଲାଗିଥିବ। Thank you.